ଏଗୁଡ଼ା ସବୁ ଡୁପ୍ଲିକେଟ୍ ଆଜ୍ଞା।
ହଁ ସାର୍।
ଆମର ବିଶେଷ ସୂତ୍ରରୁ ଖବର ପାଇଥିଲୁ, ଆମେ ଗାଙ୍ଗପୁର ପାଖାପାଖି ଗୋଟେ ଅନଅଥରାଇଜ୍ ପ୍ଲେସ୍ରେ ଏସବୁ ମାଲ ଷ୍ଟୋର୍ କରାଯାଇଥିଲା। ପାଖାପାଖି 600+ litres of IMFL liquor ଆଉ 500+ litres of beer, plus ଆମର 22 ଲିଟର ଖଣ୍ଡେ ଡୁପ୍ଲିକେଟ୍ ମଦ, ଯେଉଁଟାକି ଆମ ଇଏ ବୋଟଲ ଧରା ପଡ଼ିଛି, ପ୍ଲାଷ୍ଟିକ୍ ବୋଟଲ, ୱାଟର ବୋଟଲ ଧରା ପଡ଼ିଛି। ଆଉ ଏମ୍ଟି ବୋଟଲ୍ସ ବି କେତେଟା ଅଛି, ଯାହାଫଳରେ ମାନେ ସେଇଥିରେ ସେମାନେ ଇଏ କରିକି ଆଡଲ୍ଟ୍ରେସନ୍ ଆଉ ଡୁପ୍ଲିକେଟ୍ କରିକି ସେମାନେ ସେଥିରେ ଷ୍ଟୋର୍ କରିକି ବିକୁଥିଲେ। ଆଉ ଆଚ୍ଛା, ଆମେ ସେଇ ପାଖରୁ ଦୁଇ ଜଣ ଲୋକଙ୍କୁ ଆମେ ଧରିଛୁ ଆଉ ତାର ଇନଭଲଭମେଣ୍ଟଟା ଆମେ ଦେଖିକି ସେଇଟା ଇନଭେଷ୍ଟିଗେଟ୍ କରିବୁ। ପ୍ଲସ୍ ଗୋଟେ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ଆମେ ତଦନ୍ତ ପ୍ରକ୍ରିୟାରେ ଅଛି ସେଇଟା।
ପାଖାପାଖି ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ସେଇଟା ତ ଏବେ ସବୁ ବ୍ରାଣ୍ଡର ଅଲଗା ଅଲଗା ଯେହେତୁ MRP ଅଛି, ସେଇଟା ପରେ ଜଣାପଡ଼ିବ। କିନ୍ତୁ ଆମର ସେଇ ପାଖରୁ ଏକ ବ୍ୟାଗ୍ ଭିତରୁ ଆମେ ସେଲ୍ ପ୍ରୋସିଡ୍ସ ପାଇଛୁ 3,40,600 ଟଙ୍କା ଆଜ୍ଞା।
ସାର୍, ସେ ଯେଉଁ ଡୁପ୍ଲିକେଟ୍ ମଦ ତିଆରି କରୁଥିଲେ, ତ କେତେ ଗୁଡ଼ିଏ ସେ 22 ଲିଟରରୁ ଅଧିକା ହେବ ନା ସେଟା ପୁଣି ତିଆରି କଲା ପରେ, ପ୍ୟାକିଂ କଲା ପରେ ଅଧିକା ହେଇପାରିବ? ର ମେଟେରିଆଲ୍ସ ବେଶୀ ଜବତ ହେଇଛି ସାର୍?
ଆଜ୍ଞା, ସେଟା ସେମାନେ 180 ml ଯେଉଁ ରଖିଥିଲେ ଫାଙ୍କା ଏମ୍ଟି ବୋଟଲ୍ସ ଗୁଡ଼ା, ସେଇଥିରେ ସେମାନେ ଫିଲ୍ କରିକି ବିକିଥାନ୍ତେ ଆଉ।
ସାର୍, କ'ଣ କିଛି ମିଶଉଥିଲେ ସେମିତି କିଛି ଜଣାପଡୁଛି?
ସେ ପାଖାପାଖି ମୋତେ ଯାହା ଅନୁମାନ ହେଉଛି କି ସେଥିରେ ID liquor ଯେଉଁମାନେ ସବୁ ଅଛି, ସେଇଟା ସେମାନେ ମିଶାନ୍ତି। ଆଉ ଅରିଜିନାଲ ବୋଟଲ୍ସ ଗୁଡ଼ାକୁ ବି ସେଥିରେ ପାଣି ମିଶେଇକି ସେମାନେ ମାନେ ସେଇ ବୋଟଲ ଗୁଡ଼ାକରେ ଅଲଗା ଇଏ ଦୋକାନ ଗୁଡ଼ାକୁ ଦିଅନ୍ତି ଆଉ।
ଡିଟେଲ୍ସ।